ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଖବର। ଦୀପାବଳିରେ ଏମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଯଦି ଆପଣ ବି ଜଣେ ସୁଭଦ୍ରା ହିତାଧିକାରୀ, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଦୀପାବଳିରେ ଏହି ହିତାଧିକାରୀଙ୍କୁ ମିଳିବ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ତିନୋଟି କିସ୍ତି, ଅର୍ଥାତ୍ 5-5 ହଜାର କରି 15,000 ଟଙ୍କା ମିଳିସାରିଛି ହିତାଧିକାରୀଙ୍କୁ। ହେଲେ ଏବେ ଆସିବାକୁ ରହିଛି ଚତୁର୍ଥ କିସ୍ତି, ଅର୍ଥାତ୍ ଆଉ 5,000। କିନ୍ତୁ ଏପର୍ଯ୍ୟନ୍ତ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ଗୋଟିଏ ଦୁଇଟି କିସ୍ତି ପାଇ ଆଉ ମଧ୍ୟ ଟଙ୍କା ପାଇନାହାନ୍ତି। ଏମିତି ବି କିଛି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ଗୋଟିଏ ବି କିସ୍ତି ଟଙ୍କା ରିସିଭ୍ ହୋଇନାହିଁ। ତେବେ ସେହି ହିତାଧିକାରୀଙ୍କ ପାଇଁ ଖୁସି ଖବର। ମିଳୁଥିବା ସୂଚନା ମୁତାବକ ଦୀପାବଳିରେ ସରକାର ମଧ୍ୟ ଦେବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଟଙ୍କା। ହେଲେ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, କୌଣସି ମିସମ୍ୟାଚ୍ ହେତୁ ଟଙ୍କା ଆସିନି, କାହାର ରାସନ କାର୍ଡ, ଏମିତିକି କାହାର କେୱାଇସି ଅପଡେଟ୍ରେ ମୃତ ଘୋଷଣା, ଏମିତିକି ଯାହାର ଚାରିଚକିଆ ଯାନ ଥିବ, ଏମାନଙ୍କୁ ମଧ୍ୟ କିଛି ବାତିଲ କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ଯାଞ୍ଚ ହୋଇ ଦୀପାବଳିରେ ପୁଣି ମଧ୍ୟ ସୁଭଦ୍ରା ହିତାଧିକାରୀଙ୍କୁ ଆସିବାକୁ ଯାଉଛି ଆଉ 10,000 ଟଙ୍କା। ଅର୍ଥାତ୍ ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି, ଦୁଇଟି କିସ୍ତି ପାଇନାହାନ୍ତି, 10,000 ମିଳିବ। ଯେଉଁମାନେ ଟୋଟାଲି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାବେଳେ ତିନୋଟି କିସ୍ତିର 15,000 ଟଙ୍କା ମିଳିବ। ତା ଛଡ଼ା ଆପଣ ବି ଚାହିଁଲେ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ତେବେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରାଇ ଦିଅନ୍ତୁ।